ରହିଛି ବର୍ତ୍ତମାନର ବଡ଼ ଖବର, ଚାଲନ୍ତୁ ନଜର ପକାଇବା। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପାଇଁ ନୂଆ ନିୟମ, ଛାତ୍ର ଅଧ୍ୟାପକଙ୍କ ଅନଲାଇନ୍ ଉପସ୍ଥାନ। ସ୍କୁଲ ଓ ଗଣଶିକ୍ଷା ବିଭାଗ ପରିଚାଳିତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଯୁକ୍ତ 2 ଉପସ୍ଥାନରେ ପାରଦର୍ଶିତା ଆଣିବାକୁ ସରକାର ନୂଆ ପଦକ୍ଷେପ ନେଇଛନ୍ତି। ତେବେ କେବଳ ଛାତ୍ରଛାତ୍ରୀ ନୁହନ୍ତି, ଅଧ୍ୟାପକ ଓ ଅଧ୍ୟାପିକା ମଧ୍ୟ ଏହି ଉପସ୍ଥାନ ରେକର୍ଡ଼ର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଣୁ ଏଣିକି ପ୍ରତିଦିନ ଛାତ୍ରଛାତ୍ରୀ ଓ ଅଧ୍ୟାପକ ଅଧ୍ୟାପିକାଙ୍କ ଉପସ୍ଥାନ ସମ୍ବଳିତ ତଥ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟଙ୍କ ନିକଟରେ ଦାଖଲ କରାଯିବ। Student Academic Management System SAMS portal ମାଧ୍ୟମରେ ପ୍ରତ୍ୟେକ କାର୍ଯ୍ୟ ଦିବସରେ ଅପରାହ୍ନ 4ଟା ସୁଦ୍ଧା ସବିଶେଷ ତଥ୍ୟ ଦାଖଲ କରିବା ପାଇଁ ବାଧ୍ୟତାମୂଳକ କରାଯାଇଛି। କଲେଜ ପକ୍ଷରୁ ବିଭିନ୍ନ ବିଭାଗ ଯଥା କଳା, ବିଜ୍ଞାନ ଓ ବାଣିଜ୍ୟରେ ନିର୍ଦ୍ଦିଷ୍ଟ କେତେଜଣ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ ଓ କେଉଁ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରିଥିଲେ, ତାହା ପୃଥକ ଭାବେ ଉଲ୍ଲେଖ କରିବା ଜରୁରୀ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଗତ ଶୁକ୍ରବାର ସମସ୍ତ ଉଚ୍ଚ ମାଧ୍ୟମିକ ସ୍କୁଲ ଅଧ୍ୟକ୍ଷଙ୍କ ଉଦ୍ଦେଶ୍ୟରେ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଉଲ୍ଲଂଘନ ହେଲେ ଗୁରୁତର ସହ ବିଚାରକୁ ନିଆଯିବ ବୋଲି ଏଥିରେ ସ୍ପଷ୍ଟ ଉଲ୍ଲେଖ ରହିଛି। ତ ରାଜ୍ୟରେ 2207ଟି ଉଚ୍ଚ ମାଧ୍ୟମିକ ସ୍କୁଲ ଥିବାବେଳେ 5,45,455 ଜଣ ଛାତ୍ରଛାତ୍ରୀ ଅଛନ୍ତି। ଛାତ୍ରଛାତ୍ରୀଙ୍କ 75% ଉପସ୍ଥାନ ବାଧ୍ୟତାମୂଳକ ଥିବାବେଳେ ପ୍ରାୟ ସମୟରେ ଏହି ମାନଦଣ୍ଡ ପୂରଣ କରୁନଥିବା ସତ୍ତ୍ୱେ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ଦେବାର ସୁଯୋଗ ଦିଆଯାଇନଥାଏ। ଏଣୁ କରୋନା ସମୟରେ ତ ହୁଏ ସମ୍ପୂର୍ଣ୍ଣ କୋହଳ ହୋଇଯାଇଥିଲା, କିନ୍ତୁ ଏଥର ଆଉ ସମ୍ଭବ ହେବ ନାହିଁ। 75% ଉପସ୍ଥାନ ନଥିବା ଛାତ୍ରଛାତ୍ରୀ ଏଣିକି ସ୍ୱତଃସ୍ଫୂର୍ତ୍ତ ଭାବେ ପରୀକ୍ଷା ଦେବାରୁ ବଞ୍ଚିତ ହେବେ। ସେହିଭଳି ଅଧ୍ୟାପକ ଅଧ୍ୟାପିକାଙ୍କ ଅଧିକ କର୍ମନିଷ୍ଠ ହେବା ପରେ ଏହି ପଦକ୍ଷେପ ବହୁମାତ୍ରାରେ ସହାୟକ ହେବ ବୋଲି ଶିକ୍ଷାବିତ୍ ମତବ୍ୟକ୍ତ କରିଛନ୍ତି। ତେବେ ବିଭିନ୍ନ ଉଚ୍ଚ ମାଧ୍ୟମିକ ସ୍କୁଲର ସାମ୍ପ୍ରତିକ ଦୁର୍ବଳ ଭିତ୍ତିଭୂମି, ମାନବ ସମ୍ବଳ ଓ ନିର୍ଦ୍ଦେଶନାମାର 100% ପାଳନ ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଉଦାହରଣ ସ୍ୱରୂପ, ବର୍ତ୍ତମାନ ପ୍ରତ୍ୟେକ ସଂଯୁକ୍ତ ମହାବିଦ୍ୟାଳୟ ଯୁକ୍ତ 2 ଓ 3ରେ କେବଳ ଜଣେ ଡାଟା ଏଣ୍ଟ୍ରି ଅପରେଟର DO ଅଛନ୍ତି। DO ହିଁ ଯୁକ୍ତ 2 ଓ ଯୁକ୍ତ 3ର ନାମଲେଖା ସମସ୍ତ ଅନ୍ୟାନ୍ୟ ରେକର୍ଡ଼ ରକ୍ଷଣ କାମ କରନ୍ତି। ବାସ୍ତବରେ ଡିଇଓ ଯୁକ୍ତ 3 କଲେଜ ପାଇଁ ନିଯୁକ୍ତ ହୋଇଥିବା ବେଳେ ଉଚ୍ଚତର ମାଧ୍ୟମିକ ବିଦ୍ୟାଳୟ ପାଇଁ କୌଣସି DO ନାହାନ୍ତି। ଏହା ସହ ରାଜ୍ୟରେ ଥିବା ଶତାଧିକ ସଂଯୁକ୍ତ ମହାବିଦ୍ୟାଳୟରେ ଯୁକ୍ତ 2 ଓ ଯୁକ୍ତ 3 ପରିଚାଳନାରେ ଦ୍ୱନ୍ଦ୍ୱ ଦେଖିବାକୁ ମିଳିଛି। ପ୍ରାଥମିକତାର ସହ ଏକ ଦ୍ୱନ୍ଦ୍ୱଗୁଡ଼ିକୁ ଦୂର କରିବା ଏହି ନିୟମ ପ୍ରଣୟନ ହେଲେ ସମ୍ଭବତଃ ସମସ୍ତ ପ୍ରକ୍ରିୟା ଆହୁରି ସରଳ ଓ ଫଳପ୍ରଦ ହେବ ବୋଲି ଶିକ୍ଷାବିତ୍ମାନେ ମତ ଦେଇଛନ୍ତି।